କଥା
କହିବି। Hello, hello.
Speaker ଦେ, ସ୍ପିକର ଦେ। ଜଷ୍ଟ ଦବ।
ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା। ଆଜ୍ଞା, ମୁଇଁ କୋଭିଡ଼, ହଁ ଆଜ୍ଞା, ମୁଇଁ କୋଭିଡ଼ ସେଣ୍ଟରର 8 ନମ୍ବର କେବିନରେ ଆଜ୍ଞା ଭର୍ତ୍ତି ହେଇଛେଁ, ବୁଝିଲେ? ଇନର୍ କୋଭିଡ଼ ଛୁଆମାନେ, ମୁଇଁ ଗୋଟେ ଷ୍ଟାଫ୍ ସାର୍, କେଥଲାବର ଆମର କାର୍ଡ଼ିଓଲୋଜିର ଇନଚାର୍ଜ ଅଛେଁ, ହେଲା। ବୋଲେ ଏମାନେ ଆଜ୍ଞା ଦେଖନ୍ତୁ, ଆପଣ ପଚାରନ୍ତୁ, ଗୋଟେ ଆଣ୍ଟିବାୟୋଟିକ୍ ଅଛି ପିପଜୋ, ତାର୍ ନାଁ ପିପଜୋ 4.5, ସେଟାକୁ 100 ml NSରେ ମିଶେଇକରି 15 ମିନିଟ୍ ଭିତରେ ଦେବା କଥା ଯେ ଏମାନେ କ'ଣ କରୁଛନ୍ତି ଆଜ୍ଞା, 10 ml ସିରିଞ୍ଜରେ ଡିଜଲ୍ଭ କରି ଆଣିକରି ମୋତେ ଦେଲେ। 2 ଦିନ ଦେଲେ ଯେ ମୁଁ କିଛି ନାଇଁ କହି। ସେ ଇଞ୍ଜେକ୍ସନ୍ କିଛି ହୁଏନି, ଦେଲେ ବି 10 ml ଟିକେ ବାନ୍ତି ଫାନ୍ତି ହେଇଯାଏ, କିଛି ନାଇଁ ହୁଏ, ହେଲା। ଆଜି ସାର୍ କାଣା କରିଛନ୍ ଏମାନେ, 1 ବଜେ ଗୋଟେ ଝିଅ ଆସିଲା ଆଉ ଯେଉଁ 15 ନା 20 ହଜାର ଏଇ ଯେଉଁ କରୋନା ଇଞ୍ଜେକ୍ସନ୍ ନାଇଁ କି, ସେଇ ରାମସିଭିଟା। ମୁଇଁ ସେ ଝିଅକୁ ପଚାରିଲି, "ଝିଅ, ଏଇଟା କାଇଁ ଇଞ୍ଜେକ୍ସନ୍ ଦେଉଛ?" କହିଲି। ବୋଲେ କହିଲା, "ଆଣ୍ଟି, ଏଇଟା ରାମସିଭିର ଇଞ୍ଜେକ୍ସନ୍" କହିଲା। ରାମସିଭିଟା ଝୁଲେଇ ଦେଲା, ଲଗେଇଦେଲା ମୋତେ, ଆଉ ପିପଜୋଟା ଆଉ ଗୋଟେ 100 ml NS ମୋର ବେଡ଼୍ ଉପରେ ରଖିଦେଲା ଆଉ କହିଲା, "ଆଣ୍ଟି, ତୁମେ ତ ଷ୍ଟାଫ୍ ଆଏ, ଆଉ ଏଇଟା ଲଗେଇଦେବ।" ଆଉ ଗୋଟେ ଷ୍ଟାଫ୍ ଆମର ଦିଦି ଗୋଟେ ପାଖ ଅଛନ୍ ଆମର କେବିନରେ, ସେ ଆସିକରି ମୋରଟା ବି ଲଗେଇ ଦେଉଛନ୍, ତାର ହଜବେଣ୍ଡଟା ବି ଲଗଉଛି, ହେଲା। ବୋଲେ ସେ ପିପଜୋଟା ଆଉ 100 ml ରଖିଦେଲା, ରାମସିଭିଟା ଲଗେଇଦେଲା ଆଉ ଗଲା, ହେଲା। ଏବେ ସାର୍ ଗୋଟେ ରିସେଣ୍ଟ ଗୋଟେ ଝିଅ ଏବେ ଆସିକରି 10 ml ସିରିଞ୍ଜରେ ରାମସିଭିରକୁ ଲୋଡ଼୍ କରିଛି, ଆସିକରି ମୋତେ ଦେଉଛି। ତଥାପି ମୁଇଁ ପଚାରିଲି, "ଝିଅ, କାଇଁ ଇଞ୍ଜେକ୍ସନ୍ ଦେଉଛ ଏଇଟା? ଏ ରାତି 10ଟା ବେଳେ ତ ଖାଲି ପିପଜୋ ଅଛି।" ବୋଲେ କହିଲା, "ନାଇଁ, ରାମସିଭିଟା।" ମୁଁ କହିଲି, "ରାମସିଭିର ତୁମେ 10 mlରେ ମୋତେ ଦେଇ ଦେଉଛ?" ବୋଲେ କହିଲା, "କାଣା ହେବା ଦେଇଦେଲେ?" କହିଲା, ଗୋଟେ ଘଣ୍ଟାରୁ ଅଧା ଘଣ୍ଟା ଦେବା କଥା ସେ ଇଞ୍ଜେକ୍ସନ୍, ଆଉ ତୁମେ ମୋତେ 10 ml syringe 5 ମିନିଟ୍ରେ ଦେଇଦେବ? ମୁଁ କହିଲି, "ନାଇଁ ନାଇଁ ନାଇଁ ଦିଅ ସାର୍।" ହାତ ଏମିତି ଛାପିଦେଲି, "ନାଇଁ ଦିଅ, ଯ ତୁମେ ସେ ଯେନ୍ ଝିଅ 1 ବଜେ ଦେଇଛେ ତାକୁ ପଚାର, ସେ ନାଇଁ ଦେଇଥିଲେ ଆସିକରି 100 mlରେ ମିଶେଇକରି ମୋତେ ଦେବ ତାକୁ। ନାଇଁ, ମୁଁ ଆଗ ଦେଇଦେମି ତୁମକୁ ଇଞ୍ଜେକ୍ସନ୍, ତାପରେ ସେ ଝିଅକେ ଫୋନ୍ କରି ଯିମି" କହିଲା, ହେଲା। ମାନେ ଏମିତି ନାଖଡ଼ା ଆଜ୍ଞା ମାନେ କରୁଛନ୍। ଇଞ୍ଜେକ୍ସନ୍ ଝୁଲିଛି, ସେ ଇଞ୍ଜେକ୍ସନ୍ ନାଇଁ ଦେଇକରି ପଳେଇଲା। ତାପରେ ସେ କହୁଛି, ତୁମର ଗୋଟେ ଲୋକକେ ପଠାଅ, ଯଦି ସେ ଝିଅ ନାଇଁ ଦେଇଥିବା ମୁଇଁ 100 ml NS ପଠେଇଦେବି, ତୁମେ ତାହେଲେ ମିଶେଇକରି ଦେଇଦେବ। ଦେଖୁନ୍ ଆଜ୍ଞା, ଗୋଟେ 40,000 ଟଙ୍କାର ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ ମୋତେ, ଏବେ ଗୋଟେ ଲୋକ ନାଇଁ ପାଇକରି ମରୁଛନ୍, ଭାବୁନ୍। ବୋଲେ ଏମାନେ କେତେ ଖାମଖିଆଲି। ମୋର ଏବେ ସାର୍ ପୁରା ମୋର ଡେଥ୍ ହେଇଥିତା। ମୁଇଁ ସାଙ୍ଗେ ସାଙ୍ଗେ ଆମର ଇନର୍ କିଏ କିଏଟା ହାତୀ ସାର୍ଙ୍କୁ ଫୋନ୍ କଲି, "ସାର୍, ଏମିତି ସେମିତି କଥା, ମୋର କ୍ୟାରେକ୍ଟର ନେଚର୍ ପଚାରନ୍ତୁ ସାର୍।
ହାତୀ।
ଆମେ ହସ୍ପିଟାଲରୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଚାକିରି ଭିତରେ ଏକ ଟଙ୍କାର କିଛି ଆମେ କାହାରୁ ନାଇଁ ଖାଇବୁ, ହେଲା। ଆମେ ବହୁତ ସତ୍ ଲୋକ, ଆମେ ସାର୍ ଲୋକାଲ୍ ବୁଝିଲେ।" ମୁଁ କହିଲି, "ସାର୍, ପଚାରି ଦେଖୁନ୍, ଏମାନେ ମାନେ ଏ ଝିଅମାନେ, ଗୋଟେ ଷ୍ଟାଫ୍ ଗୋଟେ କଥା କହୁଛି, ଆମେ ବି ରାଗିକରି ସାର୍ ମୁଁ ନାଇଁ କହିବାର୍। ଝିଅ ଏଇଟା ବୁଝେଇକରି ଏନ୍ତା କହୁ, ଗୋଟେ ମୁଁ ଗୋଟେ ସିନିୟର କହୁଛନ୍, କଥାଟାକେ ମାନିକରି ସେଟା କରିଲେ କାଣା ଅସୁବିଧା ଅଛି? ତୁ ତ ଭୁଲରେ ଆଣିକରି ଦଉଛୁ, ତଥାପି ଆମେ ଭଲ୍ କଥା କହିଲେ ତୁଇ ଶୁଣବା ନାଇଁ କାଁ କରି?"
ମ୍ୟାଡ଼ାମ, ତେବେ ଇଏ ରାମଡେସିଭିର ଦିନକୁ ଗୋଟାଏ ଦେବା କଥା?
ଗୋଟେ ଦେବା କଥା। ସେ ଝିଅ ପରେ ମୋତେ କହୁଛି, ଦୁଇଟା ଦେଇଦେଲେ କାଣା ହେଇଯାଉଛି, ହେଲା। ମୁଁ କହିଲି, ନାଇଁ, ମୋତେ ନେବାର୍ ନାଇଁ ନ, ମୋର ଛୁଆ ପିଲା ଅଛନ୍, ମୋତେ ନେବାର୍ ନାଇଁ ନ ମା, ଆଉ ନାଇଁ ଦେଇ କଲି। ମୁଇଁ ହାତକେ ଛାପିଦେଲି, ତୁଇ ଯା।
ମାନେ ଯୋଉଟା ଦିଆହେଇଛି ସେଟା ଅଧଘଣ୍ଟାରୁ ଦିଆହେଇଛି?
ଅଧଘଣ୍ଟାରୁ ଘଣ୍ଟେ ଭିତରେ, ହେଲା।
ମାନେ 100 ml?
100 ml। ସେ ମୋତେ 10 ml syringe ଆଣିକି ତଥାପି ଟିକେ ପୁସ୍ କରିଦେଲା ସାର୍, ବୁଝିଲେ? ଏତେ ବଦମାସ ଟୋକି ଯେ ମୁଇଁ ସହୁଥିଲି, କିଛି ନାଇଁ କହେ, ମୋତେ ତ ବେମାର ଅଛି ଆଜ୍ଞା।
ତ ହାତୀ ସାର୍ କ'ଣ କହିଲେ?
ହାତୀ ସାର୍ ସେମାନଙ୍କୁ ମୁଇଁ ଡାକିକରି କହୁଛେଁ କହିଲେ, କାଣା କହିଲେ ସାର୍ କିଏ ଜାଣେ, ଇନକେ ତ ନାଇଁ ଆସି। ଆମର ଆଗେ ସେ ଝିଅକେ ଆଣିଥିଲେ, ସତ୍ କେନ୍ଟା ମିଛ୍ କେନ୍ତା ଜଣା ପଡ଼ିତା। ଆମେ ତ ମିଛ୍ ଏକ ଗୁଟ କଥା ବି ଏଥିରେ ଭିତରୁ ଆଜ୍ଞା ମାନେ 5 ପଇସା ବି ମିଛ କଥା ନୁହେଁ, ହେଲା। ମୁଇଁ କାଁ କରିବି? ମୁଇଁ ତ ସାର୍ ମୁଇଁ କରୋନା ବେମାରୀ ଅଛେ, ମୁଇଁ କାଁ ମିଛ କଥା କହିଯିମି କହ?
ମ୍ୟାଡ଼ାମ, ଆପଣ କେବେଠୁ ଭର୍ତ୍ତି ହେଲେଣି?
14 ତାରିଖ ନା ଶୁକ୍ରବାର ଦିନଠୁ ଆଜ୍ଞା, ଶୁକ୍ରବାର ଦିନ ସନ୍ଧ୍ୟାଠୁ। ମୁଇଁ ସାର୍ କଥା କହି ନାଇଁ ପାରୁଥିଲି, ଆଜି ଇଥିଲାଗି ମୋତେ କଥା କହିବାକୁ ପଡ଼ୁଛି, ବୁଝିଲେ?
ବୁଝିଲି ମ୍ୟାଡ଼ାମ। ଆପଣଙ୍କର ପୁରା ନାଁ କ'ଣ ମ୍ୟାଡ଼ାମ?
ପୂର୍ଣ୍ଣିମା କୁମ୍ଭାର, କେତଲାବର ଷ୍ଟାଫ୍ ସାର୍, କାର୍ଡ଼ିଓଲୋଜି କେତଲାବର ଷ୍ଟାଫ୍, ହଁ।
ଓକେ ମ୍ୟାଡ଼ାମ, ମୁଁ ଗୋଟେ ଖବର ପାଇଲି ନେଇକି, ମୁଁ କହିଲି, ତାପରେ ବହୁତ କଷ୍ଟରେ ସାର୍ଙ୍କ ନମ୍ବରଟା ଯୋଗାଡ଼ କଲି।
ହଁ।
ସାର୍ଙ୍କ ନମ୍ବରଟା ଯୋଗାଡ଼ କରିକି ଏଇଟା। ଓକେ ମ୍ୟାଡ଼ାମ, ମୁଁ କଥା ଲାଗି ଦଉଛି।
ହୁଁ ହୁଁ ହୁଁ
ପ୍ରେମ ବାଲା ପାଉଛି।
ହୁଁ।
ସବୁ ପିଲା ଅଛନ୍, ନିଚେ ଅଛନ୍, ମାନେ ତଲେ ଅଛନ୍?
ହୁଁ।
ମିଡ଼ିଆ ବାଲା କୁହାହଉଛି।
ହେଲା।
ଏମାନେ ମନା କରୁଛନ୍ ସୁଟିଂ କରିକି ମିଡ଼ିଆ ବାଲା।
ମିଡ଼ିଆ ବାଲା ଛାଡ଼ିଦେ। ଇଏ ମାରମି ତ।